ଆଜି ହେଉଛି ପବିତ୍ର ଗଜାନନଙ୍କ ପୂଜା। ତ ଏଇ ଅବସରରେ ପ୍ରାୟ ଜାଗାରେ ପାଖାପାଖି ପୂଜା କାର୍ଯ୍ୟକ୍ରମ ସରିଲାଣି। ତ ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲାର କାକଟପୁର ଅଛୁ ବିଘ୍ନନାଶନ ୟୁଥ୍ କ୍ଲବରେ।
ଏ ବିଘ୍ନ ବିନାଶ, ସମସ୍ତ ପିଲାମାନଙ୍କର ବିଘ୍ନ ବିନାଶ କରିବା ପାଇଁ ବା ବିଦ୍ୟା ଦେବା ପାଇଁ ତାଙ୍କର ପୂଜା କରାଯାଏ। ସର୍ବମଙ୍ଗଳ ସର୍ବପ୍ରଥମରେ ତାଙ୍କର ପୂଜା କରାଯାଏ, ମଙ୍ଗଳ ହେବା ପାଇଁ ପୂଜା କରାଯାଏ। ସବୁଠି ଗାଁରେ କ'ଣ, ବଜାରରେ କ'ଣ, ସବୁଠି ଗଣେଶ ପୂଜା ହୁଏ।
ଆପଣ ବହୁତ ଜାଗାରେ ପୂଜା କରୁଛନ୍ତି?
ହଁ, କରୁଛି।
ତ ଆପଣଙ୍କୁ କେମିତି ଲାଗେ ଯେ ପୂଜା କରି?
ଲାଗେ ବହୁ ଆନନ୍ଦ, ବହୁ ଆନନ୍ଦ।
ଇଏ ବି ଆପଣଙ୍କର ଗୋଟେ ଭଗବାନଙ୍କ ସେବା କରିବାର।
ଏଠି ହଁ, ହାରାହାରି ଏଠି 22ତମ ପୂଜା ହେଉଛି। 22 ବର୍ଷ ହେଲା ମୁଁ ପୂଜା କରିକି ଆସିଲି।
ଯେପରି ଭାବରେ ଆମେ କଥା ହେଉଥିଲେ, ଆମ ସହିତ କ୍ଲବର ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ, ଯୋଉ ଏତେ ବର୍ଷ ଧରି ଆପଣ ପୂଜା କଲେଣି, 22ତମ ପୂଜନ ଦିବସ ଆପଣଙ୍କ ଚାଲିଛି, ତ ସେ ବିଷୟରେ କ'ଣ କହିବେ?
ପ୍ରଥମତଃ ଧନ୍ୟବାଦ ଦେବି ଆପଣଙ୍କ କ୍ୟାମେରା ଟିମ୍କୁ। ଆଜିର ଏ 22ତମ ଅନୁଷ୍ଠାନର କାର୍ଯ୍ୟକ୍ରମ ଆମର ବିଘ୍ନନାଶ ୟୁଥ୍ ସମସ୍ତ କର୍ମକର୍ତ୍ତା ସହଯୋଗ ସହିତ ଅତି ଘନିଷ୍ଠର ସହିତ ଆମ ସହିତ ସାଥ ଦେଇଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ବହୁତ ଛୋଟରୁ ଆଜି ବଡ଼ ଯାଏ ନେଇଛୁ ଏବଂ ଆଗକୁ ମଧ୍ୟ ଏମିତି ବଡ଼ ପୂଜା କରି ଆମେ ସମସ୍ତ ଭିତରେ ଏକତାର ଭାଇଚାରା ରଖିବୁ ଏବଂ ଆଗକୁ ମଧ୍ୟ ଏହି ଅନୁଷ୍ଠାନକୁ ଆଗକୁ ଆଗକୁ ନେବୁ। ଏବଂ ଏତିକି ଧନ୍ୟବାଦ ଦେବି ସମସ୍ତ ବିଘ୍ନନାଶ କ୍ଲବକୁ ଏବଂ ମୋର ସମସ୍ତ କମିଟି ଭାଇ ମେମ୍ବରମାନଙ୍କୁ ଧନ୍ୟବାଦ।
ତ ଆପଣ କ'ଣ କହିବେ, ଯୋଉ ଆଜିର ଯୋଉ ପୂଜା କାର୍ଯ୍ୟକ୍ରମ ହେଉଛି, ସେଟା କ'ଣ ରହିଥାଏ? ଯୋଉ ପୂର୍ବରୁ କିଛି ପ୍ରିପାରେସନ କରାଯାଇଥାଏ ନା ସଡନଲି ଏମିତି ପୂଜା ହେଉଛି ବୋଲି କରାଯାଏ, ନା ଆଗରୁ କ'ଣ ମାନେ କିପରି ରହିଥାଏ ପ୍ରକ୍ରିୟା, ସମ୍ପୂର୍ଣ୍ଣ ପ୍ରକ୍ରିୟା?
ସବୁର ମୂଳରେ ଗୋଟେ କଥା, ଟ୍ରାଡିସନ୍ is trust, ବିଶ୍ୱାସ ହେଉଛି ପରମ୍ପରା। ଯଦି ବିଶ୍ୱାସ ନାହିଁ ତାହେଲେ କିଛି ହେବନି। ଗୋଟେ କଥା ଆମର ଅଛି, where there is faith there is love, where there is love there is peace, where is peace there is no need, there is God also, where there is God there is no need. ଯେଉଁଠି ଭଗବାନ ଅଛନ୍ତି ସେଠି କିଛି ମୁଁ ଭାବୁଛି କିଛି ଦରକାର ନାହିଁ। ତେଣୁ ଇଏ 22 ବର୍ଷର ଅନୁଷ୍ଠାନ କେବଳ ଟ୍ରଷ୍ଟ ହିଁ ସମସ୍ତଙ୍କ ଟ୍ରଷ୍ଟ ହିଁ ଚାଲିଛି। ସୋ that ଯେଉଁ ଯେକୌଣସି ଏଠୁ ଭଲ ଅନୁଷ୍ଠାନ ଗୋଟେ ହେଉଛି, ତେଣୁ ଟ୍ରାଡିସନ୍ is trust ବୋଲି ଆମେ ପ୍ରଥମେ ହିଁ କହିବା। ବିଶ୍ୱାସ ଯେହେତୁ ଅଛି, ଏ ଟ୍ରଷ୍ଟଟି ଭଲରେ ଆହୁରି ବି ଏମିତି ଆହୁରି ଆଗକୁ ଆଗକୁ ବହୁତ ମାଡ଼ି ଚାଲୁ, ଏତିକି ମୋର।
ଯେପରି ଭାବରେ ପୂଜାରେ କ'ଣ କ'ଣ ରହିଥାଏ, ପ୍ରକ୍ରିୟା କ'ଣ କ'ଣ ରହିଛି ଏବଂ କ'ଣ କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଆମର ଅନୁଷ୍ଠାନ 22 ବର୍ଷର ଅନୁଷ୍ଠାନ। ଆମ ବଡ଼ ଭାଇମାନେ ଆଗରୁ କରୁଥିଲେ, ଆମେ କରୁଛୁ। ଆମ୍ଭେ ଚାହୁଁଛୁ ଆମ ଗ୍ରାମର, ଆମ ଏରିଆର ଭଗବାନ ଗଣେଶ କେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ବିଘ୍ନକୁ ନାଶନ କରନ୍ତୁ। ସେଥିପାଇଁ ଆମ କ୍ଲବ ନାଁ ହେଉଛି ବିଘ୍ନନାଶନ ୟୁଥ୍ କ୍ଲବ। ତେଣୁ ଆମ ତରଫରୁ 22 ବର୍ଷ ହେଲାଣି ଚାଲିଛି। ଆଜିର ମୁଖ୍ୟ ଆକର୍ଷଣ କ'ଣ? ଆମର ଯେଉଁ ନନା 22 ବର୍ଷ ହେଲାଣି ସେଇ ନନା ପୂଜା କରୁଛନ୍ତି, ଆମ ସମସ୍ତଙ୍କର ମଙ୍ଗଳ ପାଇଁ କରୁଛନ୍ତି। ଆମର ଦିନ 2ଟାରେ ପୂଜା ହେଲା, ଟିକେ ଡେରି ହେଲା, କିନ୍ତୁ ଦିନ 2ଟାରେ ପୂଜା ଷ୍ଟାର୍ଟ ହେଲା। ପାଖାପାଖି ଘଣ୍ଟାଏ ହୋମ ହେଲା, ସମସ୍ତଙ୍କର ମଙ୍ଗଳ ପାଇଁ ନନା ପ୍ରାର୍ଥନା କଲେ, ସମସ୍ତଙ୍କ ପାଇଁ ହରିବୋଲ ପଡ଼ିଲା, ଆମମାନଙ୍କର ମଙ୍ଗଳ ପାଇଁ ନନା କାମନା କଲେ। ଆମେ ଖୁସିରେ ଯାହା ହଉ ଆମ ଗାଁ ତରଫରୁ, ଅନୁଷ୍ଠାନ ତରଫରୁ ନନାଙ୍କୁ ଯାହା ପାଳନ ଦେବା କଥା ଦେଲୁ।
ଆଗକୁ କ'ଣ ରହିଛି, କେତେ ଦିନ ଧରି ପୂଜା ରହିବ?
ପୂଜାର ଆମର 7 ଦିନ ରହିଛି ପୂଜାର ପ୍ରକ୍ରିୟା। ସେଥିରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେମିତିକି ଓଡ଼ିଶୀ ଡ୍ୟାନ୍ସ ରହିଛି, ତାପରେ ଆମର ରହିଛି କିଛି ପ୍ରୋଗ୍ରାମ ବି ରହିଛି। ତେଣୁ ଦେଖିକି ଆଗକୁ କରାଯିବ। ଆଉ 7 ଦିନ ପରେ ଆମେ ଭସାଣି କରିବୁ।
ଯେପରି ଭାବରେ ଆମେ କଥା ହେଉଥିଲେ, ଅନ୍ୟାନ୍ୟ ମେମ୍ବରଙ୍କ ସହିତ କଥା ହେବା, କ'ଣ ରହିଛି ଆପଣଙ୍କର ଯୋଉ ପୂଜା ପ୍ରକ୍ରିୟା କେମିତି ରହିଥାଏ?
ପୂଜା ପ୍ରକ୍ରିୟା ଆକ୍ଚୁଆଲି ଗଣେଶ ପୂଜା ହେଉଛି ଗୋଟେ ଆମର ମୌଳିକ ପୂଜା, ଯିଏକି ଆମର ପ୍ରଥମ ପୂଜା ମାନେ ଆମେ ଷ୍ଟାର୍ଟ କରୁ ଗଣେଶ ପୂଜାରେ। ଆମର ଗଣେଶ ମହାପ୍ରଭୁଙ୍କୁ ନେଇକରି ଆମର ପୂଜା ଷ୍ଟାର୍ଟ ହୁଏ, ସେଠୁ ଆମର ସବୁ ପୂଜା ଷ୍ଟାର୍ଟ ହୁଏ। ତ ଆମର ଏଇଟା ହେଉଛି 22ତମ ପୂଜା, ବିଘ୍ନନାଶ ୟୁଥ୍ କ୍ଲବର 22ତମ ପୂଜା। ଆମେ ଆମର କମିଟି ମେମ୍ବରକୁ ସମସ୍ତଙ୍କୁ ଆମେ ଏକଜୁଟ ହେଇକରି ଏ ପୂଜାକୁ ଆମେ ଉତ୍ସାହିତ କରୁ। ଆମର ବଡ଼ ଭାଇମାନେ ଆଗରୁ ପୂଜା କରି ଆସୁଥିଲେ, ବର୍ତ୍ତମାନ ଆମେ ସେ ପୂଜାକୁ ନେଇକରି ଚଲେଇଛୁ। ଆଗକୁ ଆମେ ଚାହିଁବୁ ଯେମିତି ବହୁତ ଭଲ ଆମର ଆଗକୁ ପୂଜା ଏମିତି ଚାଲି ରହୁ। ତାପରେ ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଗକୁ ଚେଷ୍ଟା କରିବୁ ପୂଜାଟା ଯେମିତି ଆମର ଭଲରେ।
କେତେ ଜଣ ମେମ୍ବର ଅଛନ୍ତି?
ଆମ ପୂଜାରେ ପାଖାପାଖି 70-75 ଜଣ ମେମ୍ବର ଅଛନ୍ତି ଆମ ପୂଜାରେ।
ଆଉ ବି ସମସ୍ତେ ବିଭିନ୍ନ ପ୍ରକାର ଗ୍ରୀନ୍ ଗ୍ରୀନ୍ ସମସ୍ତେ ଦେଖାଯାଉଛନ୍ତି, ପୁରା ଗ୍ରୀନରେ ସମସ୍ତେ ମାଉଛନ୍ତି। ତ ଏଇ ଯୋଉ ଡ୍ରେସ୍ କରିଛନ୍ତି ସମସ୍ତେ, ଏଇଟା କ'ଣ ପାଇଁ ଡ୍ରେସ୍ କ'ଣ ପାଇଁ କରିଛନ୍ତି?
ଏଇଟା ଆକ୍ଚୁଆଲି ହେଉଛି ଆମ ପୂଜାର ବିଘ୍ନନାଶ ୟୁଥ୍ କ୍ଲବର ଏଇଟା ଆମର କମିଟିର ଗୋଟେ ମେମ୍ବର ଯେଉଁମାନେ କି ଏକଜୁଟ ରହୁଛନ୍ତି ସମସ୍ତେ। ଆମର ଭିତରେ ଗୋଟେ ଥାଏ ଯୋଉଟାକି ଭାଇ ମାନେ ଭାଇ ବନ୍ଧୁ କୁଟୁମ୍ବ ଯେମିତି ଗୋଟେ କୁହା ହୁଏ, ଏଇଟା ସେଇ ଟାଇପ୍ର ପୂଜା। ସମସ୍ତେ ଆମେ ଚାହୁଁଛୁ ଗୋଟେ ୟୁନିଟ୍ ଅଛି ଆମ ପୂଜାର, ଯେଉଁଟାକି ଆମର ଆଗକୁ ଆଉ ମାନେ ଯେଉଁମାନେ ଅଛନ୍ତି ଆମର ୟଙ୍ଗ ଯେଉଁମାନେ ଅଛନ୍ତି ଆଗକୁ ଆହୁରି ଆମକୁ ଇନ୍ସପାୟାର କରିବେ ଏ ପୂଜା ପାଇଁ।
ଗୋଟେ ୟୁନିଟି ରଖିଛନ୍ତି।
ସେଇଥିପାଇଁ ଆମର ଗୋଟେ ଏକତା, ଗୋଟେ ଆମର ଗୋଟେ ଡ୍ରେସ୍ କୋଡ୍ ଟାଇପ୍ର ଗୋଟେ ପୂଜା ଆମେ
ଯେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯୋଉ ଡ୍ରେସ୍ କୋଡ୍ ରହିଛି ଆପଣଙ୍କର, ସେଟା ଗୋଟେ ୟୁନିଟିର ସିମ୍ବଲ ଦଉଛି କି?
ନିଶ୍ଚୟ ଗୋଟେ ୟୁନିଟ୍ର ସିମ୍ବଲ ଏଇଟା, ଯେହେତୁ ଆମର ଗୋଟେ କମିଟି, ଏଇଟା ଗୋଟେ ୟୁଥ୍ କ୍ଲବ, ଏଇଟା ଆମର ମହାଦୋସ୍ତ ଗ୍ରାମର, ତ ଏଇଟା ଆମର ଗୋଟେ ୟୁନିଟ୍।